ଜୀବନରେ ଦୁଇଟି ଅନୁଭୂତି ଲେଖାରେ ପ୍ରକାଶ କରିହୁଏ ନାହିଁ। ଗୋଟିଏ ପାଇବାର ଆନନ୍ଦ, ଅନ୍ୟଟି ହରାଇବାର କଷ୍ଟ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଆଜି ପଞ୍ଚାକ୍ଷରରେ ଷଡ଼ାକ୍ଷର ମନ୍ତ୍ରର ଅର୍ଥ, ଜପ କରିବାର ବିଧି ଓ ସେଥିରୁ ମିଳୁଥିବା ଉପକାର ସମ୍ବନ୍ଧରେ କିଛି ଆଲୋଚନା କରିବା। ଓಂ ନମ ଶିବାୟ, ଏହି ମନ୍ତ୍ର ମନ୍ତ୍ରମାନଙ୍କର ମନ୍ତ୍ର ବା ମହାମନ୍ତ୍ର। ଏହି ମନ୍ତ୍ର ଜପ କରିବା ଦ୍ୱାରା ଜୀବନରେ ସମସ୍ତ ସଫଳତା ମିଳିଥାଏ। ଶିବ ପୁରାଣରେ ଏହାକୁ ଷଡ଼ାକ୍ଷର ମନ୍ତ୍ର କୁହାଯାଏ। ପ୍ରଣବ ମନ୍ତ୍ର ଓଁ ସହିତ ପଞ୍ଚାକ୍ଷର ମନ୍ତ୍ର ନମଃ ଶିବାୟକୁ ମିଶାଇବା ଦ୍ୱାରା ଏହି ମହାମନ୍ତ୍ରର ସୃଷ୍ଟି ଏବଂ ଏହା ହିନ୍ଦୁ ଧର୍ମର ସବୁଠାରୁ ପ୍ରଭାବୀ ଓ ଶକ୍ତିଶାଳୀ ମନ୍ତ୍ର ବୋଲି ଗଣନା କରାଯାଏ। କୁହାଯାଏ, ଯେତେବେଳେ ଭଗବାନ ଶିବ ଅଗ୍ନିସ୍ତମ୍ଭ ରୂପରେ ପ୍ରକଟ ହୋଇଥିଲେ, ସେତେବେଳେ ସେ ପଞ୍ଚମୁଖୀ ଥିଲେ। ତାଙ୍କର ପାଞ୍ଚ ମୁଖ ଅର୍ଥାତ୍ ପଞ୍ଚତତ୍ତ୍ୱ, ଯାହାକି ପୃଥିବୀ, ଜଳ, ଆକାଶ, ଅଗ୍ନି ଓ ବାୟୁକୁ ବୁଝାଏ। ଏପରିକି କୁହାଯାଏ, ବ୍ରହ୍ମାଣ୍ଡର ଉତ୍ପତ୍ତି ଓଁ ଶବ୍ଦରୁ ହୋଇଛି ଓ ଅନ୍ୟ ପାଞ୍ଚ ଅକ୍ଷର ନ, ମ, ସି ବା ୟ ଶିବଙ୍କ ପାଞ୍ଚ ମୁଖରୁ ସୃଷ୍ଟି ହୋଇଛି। ଶିବଙ୍କ ମୁଖରୁ ସୃଷ୍ଟ ଶବ୍ଦକୁ ପଞ୍ଚାକ୍ଷର ମନ୍ତ୍ର କୁହାଯାଏ ଓ ସେଥିରେ ଓଂର ସଂଯୋଗ ହେଲେ ଏହା ଶକ୍ତିଶାଳୀ ହୋଇ ଷଡ଼ାକ୍ଷର ମହାମନ୍ତ୍ରରେ ପରିଣତ ହୋଇଥାଏ। ଯେମିତି ଗୋଟିଏ କ୍ଷୁଦ୍ର ବୀଜ ମଧ୍ୟରେ ବିରାଟ ବୃକ୍ଷ ଲୁକ୍କାୟିତ ଥାଏ, ସେମିତି ଏହି କ୍ଷୁଦ୍ର ମନ୍ତ୍ର ମଧ୍ୟରେ ନିଗୂଢ଼ ଅର୍ଥ ଲୁଚି ରହିଥାଏ। ଶିବ ପୁରାଣରେ ଏହା ବର୍ଣ୍ଣନା କରାଯାଇଛି ଯେ ଏହି ମନ୍ତ୍ର ସମ୍ପର୍କରେ 100 କୋଟି ବର୍ଷ ପର୍ଯ୍ୟନ୍ତ ବଖାଣିଲେ ବି ଶେଷ ହେବ ନାହିଁ। ଓಂ ନମ ଶିବାୟର ଅର୍ଥ ହେଲା ଆତ୍ମା ଘୃଣା, ତୃଷ୍ଣା, ସ୍ୱାର୍ଥ, ଲୋଭ, ଈର୍ଷା, କାମ, କ୍ରୋଧ, ମୋହ, ମଦ, ମାୟାରୁ ରହିତ ହୋଇ ପ୍ରେମ ଓ ଆନନ୍ଦରେ ପରିପୂର୍ଣ୍ଣ ହୋଇ ପରମାତ୍ମାଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିବା। ଅର୍ଥାତ୍ ଆତ୍ମା ସହିତ ପରମାତ୍ମାଙ୍କ ମିଳନ ପାଇଁ ଏହାର ଆବଶ୍ୟକତା ରହିଛି। ବେଦ ପୁରାଣରେ ଓಂ ନମ ଶିବାୟ ଏହି ଚମତ୍କାରୀ ମନ୍ତ୍ରର ଜପ କରିବା ସକାଶେ କୌଣସି ନିର୍ଦ୍ଦିଷ୍ଟ ସମୟ ସମ୍ପର୍କରେ କୁହାଯାଇ ନାହିଁ। ଏହାକୁ ଯେତେବେଳେ ଇଚ୍ଛା ସେତେବେଳେ ଜପ କରାଯାଇପାରିବ ଓ ଆଶୁତୋଷ ଶିବଙ୍କ ଅପାର କରୁଣା ଲାଭ କରାଯାଇପାରିବ। ସିଦ୍ଧି ସକାଶେ ଏହି ଷଡ଼ାକ୍ଷର ମନ୍ତ୍ରର ଜପ କରିବାର କେତେକ ବିଧି ସମ୍ପର୍କରେ ପୁରାଣରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ଦିନ ରୁଦ୍ରାକ୍ଷର ମାଳା ସହିତ ଜପ କରିବା ଉଚିତ। ତେବେ ସକାଳ ଓ ସନ୍ଧ୍ୟାରେ ଏବଂ ପ୍ରତ୍ୟହ 108 ଥର ଜପ କରିବା ମଙ୍ଗଳମୟ ତଥା ପ୍ରଭାବୀ ହୋଇଥାଏ ଓ ଜପ କଲାବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଜପ କରିବା ବିଧେୟ। ମନ୍ଦିରରେ ଶିବଙ୍କ ଦର୍ଶନ ପରେ ଅଥବା ପୂଜାର୍ଚ୍ଚନା ପରେ ଜପ କଲେ ସର୍ବୋତ୍ତମ ଫଳ ମିଳିଥାଏ ବୋଲି କୁହାଯାଏ। ଗୁରୁଙ୍କଠାରୁ ଷଡ଼ାକ୍ଷର ମନ୍ତ୍ର ପ୍ରାପ୍ତ କରି ଯୋଗ ମୁଦ୍ରାରେ ଜପ କରିବା ଦ୍ୱାରା ଏହା ଅତୀବ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଦେବାଳୟ, ତୀର୍ଥସ୍ଥଳୀ କିମ୍ବା ଘରେ ଏକାନ୍ତରେ ଶାନ୍ତିପୂର୍ଣ୍ଣ ବାତାବରଣରେ ଏହାର ଜପ କରିବା ଶ୍ରେୟସ୍କର ହୋଇଥାଏ। ବିଶେଷ ସିଦ୍ଧି ପାଇଁ ଷଡ଼ାକ୍ଷର ମନ୍ତ୍ର ଜପ କରିବା ସମୟରେ ଇନ୍ଦ୍ରିୟମାନଙ୍କ ଉପରେ ନିୟନ୍ତ୍ରଣ ରଖିବା ନିହାତି ଜରୁରୀ। ଏହି ମନ୍ତ୍ର ଜପ ଦ୍ୱାରା ଧନ ପ୍ରାପ୍ତି ହୁଏ ଓ ଶତ୍ରୁ ଉପରେ ବିଜୟ ପ୍ରାପ୍ତି ହୁଏ। ସନ୍ତାନ ନଥିଲେ ସନ୍ତାନ ପ୍ରାପ୍ତି ପାଇଁ ଏହି ମନ୍ତ୍ରକୁ ଜପ କରାଯାଇପାରେ। ଏହି ମନ୍ତ୍ର ଜପ ଦ୍ୱାରା ମଣିଷର ସମସ୍ତ ଦୁଃଖ କଷ୍ଟର ବିଲୟ ହୁଏ ଓ ମହାକାଳଙ୍କ ଅସୀମ କୃପାର ବର୍ଷା ହୁଏ। ଏହାର ଜପ ଦ୍ୱାରା ଲମ୍ବା ଆୟୁ ପ୍ରାପ୍ତ ହୁଏ ଓ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ହୁଏ। ଶାରୀରିକ ଓ ମାନସିକ ଶାନ୍ତି ଏହି ମନ୍ତ୍ରର ଜପ ଦ୍ୱାରା ମିଳିଥାଏ। କେବଳ ଜପ କରୁଥିବା ଲୋକ ନୁହେଁ, ଏହାକୁ ଶୁଣୁଥିବା ଲୋକଙ୍କର ମନ ମଧ୍ୟ ଶାନ୍ତ ଓ ନିର୍ମଳ ଓ ପ୍ରସନ୍ନ କରିଦେଇଥାଏ। ଏହି ମନ୍ତ୍ର ଗ୍ରହମାନଙ୍କ ଦ୍ୱାରା ହାନିକାରକ ପ୍ରଭାବରୁ ମୁକ୍ତି ଦେବା ସହିତ ସକାରାତ୍ମକ ପ୍ରଭାବ ଉତ୍ପନ୍ନ କରିଥାଏ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ମନ୍ତ୍ର ସରଳ ତଥା ସହଜ ଉପାୟ ହୋଇଥାଏ। ତେଣୁ ଏହାର ଜପ କରନ୍ତୁ ଏବଂ ଶିବ କୃପା ଲାଭ କରନ୍ତୁ। ଆଜିର ଅଧ୍ୟାୟ କେମିତି ଲାଗିଲା ମତାମତ ଦେବେ ଆଉ ଆମ ଚ୍ୟାନେଲକୁ ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ଏଇଠି ରହୁଛି। ନମସ୍କାର।